ଆଜି ଓଡ଼ିଶା ସରକାରର INPR department ତରଫରୁ ବେଙ୍ଗଲ ଟାଇଗର ଡକ୍ଟର ଆଶୁତୋଷ ମୁଖାର୍ଜୀ ଏବଂ ମା ଯୋଗମାୟା ଦେବୀଙ୍କ ଔରସରୁ ଜାତ ଭାରତବର୍ଷର ମହାନ ଚିନ୍ତାନାୟକ, ବିଶିଷ୍ଟ ରାଜନୀତିଜ୍ଞ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳନ କରାଯାଉଥିଲା। ଏ ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ଏଭଳି ଏକ ବିଶିଷ୍ଟ ଚିନ୍ତାନାୟକ ତଥା ସ୍ୱାଧୀନୋତ୍ତର ଭାରତବର୍ଷର ଭାରତର ଏକତା ଏବଂ ଅଖଣ୍ଡତା ପାଇଁ ପ୍ରଥମ ଶହୀଦ ହେଇଥିବା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସକୁ ପ୍ରେରଣାଦାୟୀ ଦିବସ, ବଳିଦାନ ଦିବସ ରୂପେ ପାଳନ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ବାସ୍ତବିକ ଆଜିର ପରିପ୍ରେକ୍ଷୀରେ ଯେଉଁ ଶିଳ୍ପ ବିପ୍ଳବର କଥା କୁହାଯାଉଛି, ତତ୍କାଳୀନ ଶିଳ୍ପମନ୍ତ୍ରୀ ହିସାବରେ କ୍ଷୁଦ୍ର ଏବଂ ଅତି କ୍ଷୁଦ୍ର ତଥା ଭାରତବର୍ଷରେ ଶିଳ୍ପ ମାଧ୍ୟମରେ ଭାରତର ଅର୍ଥନୈତିକ ପ୍ରଗତିର କଥା ଯିଏ ଚିନ୍ତା କରିଥିଲେ, ସେ ମହାନ ଚିନ୍ତାନାୟକ ଯେ ଭାରତବର୍ଷରେ ଏକ ଦେଶ ମେଁ ଦୋ ନିଶାନ, ଦୋ ବିଧାନ, ଦୋ ପ୍ରଧାନ नहीं चलेंगे नहीं चलेंଗେର ନାରା ଦେଇକରି ଶହୀଦ ହେଇଥିଲେ। ବାସ୍ତବିକ ଭାରତର ଏକତା ଏବଂ ଅଖଣ୍ଡତା ପାଇଁ ଯେ ଜୀବନଦାନ ଦେଇଥିଲେ, ଯାହାଙ୍କୁ କି ସ୍ୱାଧୀନୋତ୍ତର ଭାରତବର୍ଷର ଶହୀଦ ଆଜାମ କୁହାଯାଏ, ଏଭଳି ଏକ ବ୍ୟକ୍ତି ଆଗାମୀ ନୂତନ ପିଢ଼ିଙ୍କ ପାଇଁ ପ୍ରେରଣାଦାୟୀ ହୁଅନ୍ତୁ। ତାଙ୍କର ନିଷ୍ଠାପର ଦେଶ ପ୍ରତି କର୍ତ୍ତବ୍ୟବୋଧ ତଥା ସମାଜ ପ୍ରତି ଦାୟିତ୍ୱବୋଧ ଆଗାମୀ ପିଢ଼ିକୁ ପ୍ରେରଣା ଦେବ।